ସମିତି ସଭ୍ୟଙ୍କୁ ବିଡିଓ ଗୋଇଠା ମାରିଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଡିଓ ଅବିନାଶ ପାଣ୍ଡିଆଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପଞ୍ଚାୟତ ସମିତିର ସମିତି ମେମ୍ବର। ବିଡିଓ ଅବିନାଶ ପାଣ୍ଡିଆ ବାଇସିଙ୍ଗା ପଞ୍ଚାୟତର ସମିତି ସଭ୍ୟ ହିତେନ୍ଦ୍ର ବିଶ୍ୱାଳଙ୍କୁ ଗୋଇଠା ମାରିବା ସହିତ ମହୁଲପାଳ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଦୁର୍ବ୍ୟବହାର କରିଥିବା ଫେରାଦ ହୋଇଛି। ତେବେ କାଦୁଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଏକାଦଶ କାର୍ଯ୍ୟରେ ଯୋଗଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକତ୍ରିତ ହୋଇଥିଲେ। ସେମାନଙ୍କ ଏକ ଘର ନିର୍ମାଣକୁ ନେଇ ବିଡିଓଙ୍କୁ ଜଣାଇବାକୁ ଯାଇ ଏମିତି ଅଘଟଣ ଘଟିଥିବା ସମିତି ମେମ୍ବରମାନେ ପ୍ରକାଶ କରିଛନ୍ତି। ତେବେ ଗୋଇଠା ମାରିବା କିମ୍ବା ଦୁର୍ବ୍ୟବହାର କରିଥିବା କଥାକୁ ବିଡିଓ ଅବିନାଶ ପାଣ୍ଡିଆନ ଖଣ୍ଡନ କରିଛନ୍ତି। ଏନେଇ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତଦନ୍ତ ପାଇଁ ଜଣାଇଥିବା କହିଛନ୍ତି। ସେପଟେ ସମିତି ମେମ୍ବରଙ୍କୁ ଗୋଇଠା ମାରିବା ଏବଂ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର। ତେବେ ଏହି ଘଟଣାକୁ ନେଇ ଏବେ କାମାକ୍ଷାନଗରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମେ କିଛି ସରପଞ୍ଚ ସମିତି ସଭ୍ୟ ଆମର କାଦୁଆ ସରପଞ୍ଚଙ୍କ ସ୍ୱାମୀଙ୍କର ମୃତ୍ୟୁବରଣ ହେଇଛି, ତାଙ୍କର ଏକାଦଶ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲୁ। ଏ ଯେଉଁ ପାଖରେ ଥିବା କୁସୁମ ମୂଳେ ବସିଥିଲୁ, ଆମ ଉପରେ କାଉ ହଗିଲା। ଏଥିରେ ଆମେ ଯାଇ କାମାକ୍ଷାନଗର ବିଡ଼ିଓଙ୍କୁ କହିଲୁ ଯେ ଆମ ଘରଟା ଟିକେ ଖୋଲନ୍ତୁ। ଦେଖେଇଲା ବେଳକୁ ଘର ସାମ୍ନାରେ ସବୁ ବ୍ଲକ ଅଫିସର ସବୁ କର୍ମଚାରୀଙ୍କ ଗାଡ଼ି ରଖାହେଇଛି। ସେ ତାଙ୍କର ଭଏସ୍ ଉତ୍କ୍ଷିପ୍ତ ହେଇ ଆମକୁ ଯାଚ୍ଛାତାଇ ଗାଳି ଦେଲେ, ଚୁପ୍ ଭାଗ କହିଲେ ଏବଂ ଭାରି ଅଶ୍ଳୀଳ ବ୍ୟବହାର ଦେଖେଇଲେ।
ଆପଣ ସମସ୍ତଙ୍କୁ ଧନ୍ୟବାଦ,
ମଦ ବୋତଲ ପିଇ ଆମର ବିଡ଼ିଓ ସଦାବେଳେ ମଦ ପିଇ ଟେରରେ ରହୁଛି।
ଯାହା ଆଜି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା କର୍ମୀଙ୍କ ନେତାଙ୍କର ଅଦ୍ଭୁତପୂର୍ବ ସମର୍ଥନ, ଜନସମର୍ଥନ
ସେ ତା ନିଜ ଘରେ 10 ଲକ୍ଷ ଟଙ୍କାର କାମ କରିଛି ଏବଂ ଟେଣ୍ଡର ବିନା ଟେଣ୍ଡରରେ ଲୋକମାନଙ୍କୁ କାମ ଦେଇ 60-70 ଲକ୍ଷ ଟଙ୍କାର କାମ କରିଛି। ଏସବୁ ଜିନିଷ ମୁଁ ଆଗରୁ ମାଗିଥିବାରୁ ମୋତେ ଉତ୍କ୍ଷିପ୍ତ ହେଇ ଭାରି ଖରାପ ବ୍ୟବହାର ଦେଖେଇଲା।
ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗ।
ମୁଁ ଜଣେ ସିନିୟର ସମିତି ସଭ୍ୟ ହେଇଥିବାରୁ ତାକୁ କହିବାରୁ ବି ସେ କହିଲା, ମୁଁ ଏମିତି କେତେ ସମିତି ସଭ୍ୟ ଦେଖିଛି, ହଁ, ତୁମ ନାଁରେ କେସ୍ କରିବି।
ମୁଁ ବିଧାୟକ ହେବାରେ ସମସ୍ତ ଭୂମିକା ମୋର ଅଞ୍ଚଳ ଲୋକ ନେଇଥିଲେ।
ମୋତେ ବିଭିନ୍ନ ପ୍ରକାର ଧମକ ଦେଉଛି, କହୁଛି ବ୍ରହ୍ମପୁରରୁ ଗୁଣ୍ଡା ଆଣି ମାରିଦେବି, ତୁ ଜାଣିନୁ ମୋତେ, ମୁଁ ବୌଦ୍ଧରେ ଥିଲେ ତୋ ଭଳିଆ କେତେ ସମିତି ସଭ୍ୟ ଦେଖିଛି, ଏମିତି ବିଭିନ୍ନ କଥା କହିଛି।
ଆଉ ଆଜି ଓଡ଼ିଶାରେ AICC ମୋତେ କଂଗ୍ରେସ ଦଳର ସେଲ୍ଫ ଲିଡର କବାରେ ତା ପାଇଁ ମୁଁ
ତାପରେ ଏ ବିଡ଼ିଓ ଯିଏ ତାର ବ୍ୟବହାର କୌଣସି ସରପଞ୍ଚ ସମିତି ସଭ୍ୟ ସହିତ ଖରାପ ନାହିଁ।
ଆମର ହାଇକମାଣ୍ଡଙ୍କୁ ଧନ୍ୟବାଦ ଦେବି। ମୋର MP ମଧ୍ୟ ଖଡ଼ଗେ ସାହେବ, ରାହୁଲ ଜୀ ଆଉ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଜୀ।
ଆମର ବାଇସିଙ୍ଗାର ସମିତି ସଭ୍ୟକୁ ମଧ୍ୟ କରି ହାତ ଉଠା ଉଠି କରିଛି ଏବଂ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଛି।
ଏ ଅଞ୍ଚଳର ସମସ୍ୟା ଅନେକ ଅଛି। କୋରାପୁଟ ଜିଲ୍ଲାର
ତା ସମସ୍ତ ସତ୍ୟତା ନାହିଁ। କିଛି ତାଙ୍କ ଲୋକ ଯେତେ ତିନି ଚାରି ଜଣ ଥିଲେ ଆମର ନା ପାର୍ଟିକୁଲାର ନାହିଁ।
କୋରାପୁଟ ଗୋଟେ ପ୍ରାକୃତିକ ସମ୍ପଦ ଭରା, ଗୋଟେ ସୌନ୍ଦର୍ଯ୍ୟ ଭରା। ତେଣୁ ଆଗକୁ ଆମ ଟୁରିଜମରେ ମଧ୍ୟ
ଏଇଠି କିଛି 2 ଘଣ୍ଟା ଆଗରୁ ମିଟିଂ କରିଥିଲୁ ସବୁ ଜିପିର ରିଭ୍ୟୁ।
ଚେଷ୍ଟା କରାଯିବ ଏ ଅଞ୍ଚଳ ଟୁରିଜମରେ କେମିତି ବିକାଶ ହେବ, ଶିକ୍ଷା କେମିତି ବିକାଶ ହେବ, ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆସିବ, ରାସ୍ତାଘାଟ, ପିଇବା ପାଣିର ଅନେକ ସମସ୍ୟା ରହିଛି।
ସେ ଭିତରେ ଅଫିସିଆଲ ସେମାନେ ଆସିଲେ ଏବଂ କୋଉ ଜିନିଷ ତାଙ୍କ ପାର୍ଟିକୁଲାର ଥିଲା ନ କହିକି ସେମାନେ ବଡ଼ ପାଟିରେ କହିବା ଆରମ୍ଭ ହେଲା। ଆମକୁ ଆମ ନାଁରେ କାମ ହେଲା ଆମର କୋଉ କଥା ଅଛି ଆପଣ ଗ୍ରିଭାନ୍ସ କୋଉ ସମାଧାନ କରିବା ବଡ଼ ପାଟିରେ କହିଲେ ନାହିଁ।
ପିଇବା ପାଣିର ମଧ୍ୟ ବହୁତ ସମସ୍ୟା ରହିଛି।
ସେ ଗଭର୍ଣ୍ଣମେଣ୍ଟ ଅଫିସ ସହିତ ଷ୍ଟାଫ୍ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ସେମାନେ ମିସବିହେଭ୍ କଲେ।
ବସୁନ୍ଧରାରେ ବୋରିଂ ଟ୍ୟୁବୱେଲ୍ କରିଦେଲେ ଆଜି ଲୋକଙ୍କର ପିଇବା ପାଣି ସମସ୍ୟା,
ତାଙ୍କୁ କହିଲେ ଆପଣ ସେସବୁ କହିପାରିବେନି, ମିଟିଂ ଚାଲିଛି, ଆପଣ ମିଟିଂ ବନ୍ଦ ହେଇଯାଉ କି ବନ୍ଦ କର, ବନ୍ଦ କର, ତାଲା ମାରିବ, ଲାଇଟ୍ ଫାଇଟ୍ ବନ୍ଦ କରିକି ପଳେଇଲେ ସେସବୁ ଭଲ ନୁହଁ।
ପାଇପ୍ ୱାଟର ସପ୍ଲାଏ ମଧ୍ୟ ଠିକ୍ ଭାବରେ ହେଇନାହିଁ। ଅନେକ ଚ୍ୟାଲେଞ୍ଜ ଅଛି।
ତେଣୁ ମୁଁ ତାଙ୍କୁ କହିଲି କି ଭଦ୍ରତାର ସହ ଶାଳୀନତାର ସହ କୁହନ୍ତୁ, ଆପଣ ପାର୍ଟିକୁଲାର ଗ୍ରିଭାନ୍ସ ଅଛି ସଲ୍ଭ କରିବା, କୋଉଟା ହେଇପାରିବ ଆମର କ୍ଷମତାରେ ଯୋଉଟା ଅଛି ସେତିକି କରିଦେବା।
ଆଉ ଫିଫ୍ଥ ସିଡ୍ୟୁଲ୍ ଏ ଅଞ୍ଚଳ ଆସୁଛି। ଏଇଠିର ଜନସାଧାରଣ କେମିତି ସୁରକ୍ଷିତ ହେବେ, କେମିତି ନ୍ୟାୟ ପାଇବେ, ରେଜଲ୍ୟୁସନ 2ରେ ମଧ୍ୟ ସେ କେମିତି ଲୋକମାନେ ତାଙ୍କର ଜମି
ସେଥିରୁ ସେ କ୍ଷିପ୍ତ ହେଇକି ଆପଣଙ୍କୁ ବୋଧେ ଖବର ଦେଇଥିବେ, ଆମ ତତ୍ପର ସାର୍ଙ୍କୁ ମଧ୍ୟ ଯାଇକି କହିଛନ୍ତି। ତେଣୁ ସେମିତି କିଛି ବଡ଼ ଇସ୍ୟୁ ନୁହଁ। ମୁଁ ଆଶା କରୁଛି ସେମାନେ ବୁଝିବେ ଏବଂ ବୁଝିବେ ଯେଉଁ ବି ଷ୍ଟାଫ୍ ହୁଅନ୍ତୁ କି ମେମ୍ବର୍ସ ହୁଅନ୍ତୁ, ଏନି ଅଫିସର ହୁଅନ୍ତୁ, ଭଦ୍ରତାର ସହିତ ଶାଳୀନତାର ସହିତ କଥା ହେଲେ ସବୁ ଜିନିଷ ସମାଧାନ ହେବ।
ଠକାମିରେ ପଡ଼ିଛନ୍ତି, ସେମାନଙ୍କୁ କେମିତି ପୁନରୁଦ୍ଧାର ହେବ। ଆଦିବାସୀଙ୍କର ବିକାଶ, ଓଡ଼ିଶାର ବିକାଶ, ଦଳିତର ବିକାଶ ଆଉ ଓବିସିର ବିକାଶ ନିଶ୍ଚିତ ଭାବେ
ଏ ତ ନିଶ୍ଚୟ ବଢ଼େଇ ଚଢ଼େଇ କହିବେ, କିନ୍ତୁ ଆମର CCTV ଲାଗିଛି, ଷ୍ଟାଫ୍ ମଧ୍ୟ ଥିଲେ, ଦରକାର ପଡ଼ିଲେ ଭେରିଫିକେସନ୍ ହେଇପାରିବ।
ପ୍ରାଥମିକତା ରହିବ।
ସେମିତି କିଛି ହେଇନାହିଁ, ସେ ସବୁ ମିଥ୍ୟା ଅଭିଯୋଗ।
ମୁଁ ଜିତେନ୍ଦ୍ର ବିଶ୍ୱାଳ, ବାଇସିଙ୍ଗା ସମିତି ସଭ୍ୟ। ଆମେ ମୋର ଗୋଟେ କାମ ଥିଲା, ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ ଆସିଥିଲୁ। ଆମର ଗୋଟେ ବସିବା ପାଇଁ ଜାଗା ଫାଗା ନାହିଁ। ଦେଖା କରିବା ଭିତରେ ଆସିଲା ଭିତରେ ଯାଇକି ଆମର ଯେଉଁ ସରପଞ୍ଚ ଭାଇନା ଆସିଥିଲେ ଆଜି ଆଉ ଆଲୋଚନା ଜାଗା ଦେଖିବା ପାଇଁ ବସିବା ପାଇଁ ଯେତେବେଳେ ବିଡ଼ିଓଙ୍କ ଘର ପାଖକୁ ଯାଇ କଲେ, ଆମ ସାଙ୍ଗେ ଗୋଟେ ପାଟିତୁଣ୍ଡ କଲେ, ଉଚ୍ଚ ବାଚ କଥାବାର୍ତ୍ତା କଲେ, ଉଚ୍ଚ ବାଚ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଫଳରେ ବିଡ଼ିଓ ମୋତେ ଗୋଟେ ଅବସର ଗାଳି ଗୁଲଜ କଲେ। ମୁଁ ଯେମିତି ପାଟିତୁଣ୍ଡ କଲେ, ମୋତେ ସେ ଗୋଟେ ଗୋଇଠାଟେ ମାରିଲେ ଗୋକୁଳ ସୁନାକୁ। ମାରିଲା ପରେ ମୁଁ ତାପରେ ଆମର ସୁଶାନ୍ତ ଭାଇ ଥିଲେ, ଶିଶିର ଭାଇ ଥିଲେ, ତାଙ୍କ ସାଙ୍ଗେ ପାଟିତୁଣ୍ଡ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା, ଆମେ ଆସିକି ସବ୍ କଲେକ୍ଟରଙ୍କୁ ଦେଖା କଲୁ।
ଏ ସମ୍ବନ୍ଧରେ ଆପଣ କାହାକୁ ବର୍ତ୍ତମାନ ପ୍ରଶାସନକୁ ଜଣେଇଛନ୍ତି?
ଆମେ ଏଥିରେ ସବ୍ କଲେକ୍ଟରଙ୍କୁ ଦେଖା କରିଛୁ।
ହଁ, ସେଇଠୁ କୁହ ବର୍ତ୍ତମାନ।
ଆମେ ଏବେ ଯାଇକି କାମାକ୍ଷାନଗର ଥାନାରେ ଏତଲା ଦେବା ପାଇଁ ଯାଉଛୁ। ଥାନାରେ ଏତଲା ଦେଇକି ଆସିବୁ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।